ବରିଷ୍ଠ ନେତା ଦାମୋଦର ରାଉତ ଗୁରୁତର। ବ୍ରେନ୍ ଡେଡ୍ ନେଇ ସୂଚନା ଦେଲେ ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। 4 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ରହିଛନ୍ତି ବେଶ୍ ସକ୍ରିୟ। ବିଜୁ ବାବୁଙ୍କର ଥିଲେ ପ୍ରିୟ ପାତ୍ର। ନିର୍ବାଚନ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଲା କଂଗ୍ରେସ। ଖଡ଼ଗେ, ରାହୁଲ ଓ ସୋନିଆ ସାମ୍ବାଦିକ ସମ୍ମିଳନୀ କରି କହିଲେ, ଦଳକୁ ପଙ୍ଗୁ କରିବା ପାଇଁ କରାଯାଇଛି ଷଡ଼ଯନ୍ତ୍ର। ମାସେ ହେଲା ଦଳର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଥିଲେ ବି ନିର୍ବାଚନ କମିଶନ ଓ କୋର୍ଟ ମୁହଁ ନ ଖୋଲିବାକୁ ନେଇ ଉଠାଇଲେ ପ୍ରଶ୍ନ। ନିର୍ବାଚନ ତାରିଖ ଘୋଷଣା ପରେ ଇସିଆଇଙ୍କ ପକ୍ଷରୁ ବଦଳି ନିର୍ଦ୍ଦେଶ। ଢେଙ୍କାନାଳ ଜିଲ୍ଲାପାଳଙ୍କ ସହ ବଦଳିବେ ଦେବଗଡ଼ ଓ କଟକ ଗ୍ରାମାଞ୍ଚଳ ଏସ୍ପି। ଅଣକ୍ୟାଡର ହୋଇଥିବାରୁ ବଦଳି ପାଇଁ ନୋଟିସ୍ ଜାରି। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ନିର୍ବାଚନୀ କସରତ। ଆଜି ପୁଣି ନବୀନ ନିବାସରେ ତିନି ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। ପ୍ରଥମେ ବ୍ରହ୍ମପୁର, ପରେ ଆସ୍କା ସଂସଦୀୟ କ୍ଷେତ୍ର ନେତାଙ୍କ ସହିତ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ପରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ନେତାଙ୍କ ସହ ବୈଠକ। ଭିସୁଟ ଛାତ୍ରଛାତ୍ରୀଙ୍କୁ ମଡର୍ଣ୍ଣ ଡ୍ରେସ୍ ମନା। ବସନ୍ତ ଉତ୍ସବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କୁଳପତିଙ୍କ କଡ଼ା ନୋଟିସ୍। ବିଶ୍ୱବିଦ୍ୟାଳୟକୁ ପାଶ୍ଚାତ୍ୟ ଶୈଳୀର ପୋଷାକ ପିନ୍ଧି ଆସିବାକୁ ବାରଣ। ପାରମ୍ପରିକ ପୋଷାକ ପିନ୍ଧି ନ ଆସିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। କୁଲଡିହା ଅଭୟାରଣ୍ୟରେ ରାତି ଅଧିଆ କମ୍ବିଂ ଅପରେସନ। ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ଛକିଥିବା ଛଅ ଶିକାରୀଙ୍କୁ ଗିରଫ, ଛଅ ବନ୍ଧୁକ ଜବତ। ଅଭୟାରଣ୍ୟକୁ ଶିକାରୀ ମୁକ୍ତ କରିବାକୁ ବନ ବିଭାଗର ବଡ଼ ଅଭିଯାନ। ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ବିଓ। ନ୍ୟାସନାଲ ପେନ୍ସନ ସ୍କିମ୍ର 20 ଲକ୍ଷ ଟଙ୍କା ହଡପ ଅଭିଯୋଗ। ହଡପ ଟଙ୍କାକୁ ସେୟାର ମାର୍କେଟରେ ଲଗାଇଥିବା ସୂଚନା। ବିଓ ରସାନନ୍ଦ କରଙ୍କୁ ଗିରଫ କରି ପଚରାଉଚରା କରିଛି ଭିଜିଲାନ୍ସ।